ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 29 ତାରିଖ ଦିନ ପୋଲିସକୁ ସୂଚନା ମିଳିଥିଲା ଯେ 3 ଘଣ୍ଟା ସମୟରେ ଏକ ବଡ଼ ଧରଣର ଡକାୟତ ହେବ ବୋଲି। ସେହି ସୂତ୍ର ଆଧାର କରି ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାର ଦଳେଇ ପ୍ରମୁଖ ଚଢ଼ାଉରେ ଉପସ୍ଥିତ ଥିଲେ। ଚଢ଼ାଉ କରିବା ସମୟରେ 7 ଜଣଙ୍କ ମଧ୍ୟରୁ 5 ଜଣ ସେଠାରୁ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ଦେଶୀ ବୋମା, ଗନ୍ ପାଉଡର, ଛୁରୀ, ଭିଜୁଆଲ ମୋବାଇଲ, 2ଟି ମଦ ବୋତଲ ଜବତ କରି ଆଜି ପାରଳାଖେମୁଣ୍ଡି ଡିଏସ୍ପି ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଉ 5 ଜଣଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି। ସେହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏ ଯେଉଁ ଆଜି 29/3/2019 ରାତ୍ର ପାଇଁ 3:30 ଘଣ୍ଟା ସମୟରେ ଆଇଆଇସି ଏବଂ ଷ୍ଟାଫ୍ ଏକ ବିଶ୍ୱ ସୂତ୍ର ଖବର ପାଇଲେ ଯେ ଝାମି ରୋଡ଼ ପାଖରେ କିଛି ଡକାୟତ ଗ୍ୟାଦରିଂ ହେଇଛନ୍ତି, ଡକାୟତ କରିବେ ବୋଲି, ନାଇଟ୍ ପ୍ଲେଇଂ ବେସ୍ ଯେତେ ରିଟର୍ନ ହେଉଛି ତାକୁ ଆଟାକ୍ କରିବେ ବୋଲି। ଏଇ ଇନଫର୍ମେସନ୍ ଆଧାର କରି ଆଇଆଇସି ଏବଂ SI Sunil Kumar Dalei, SI S C Rai and other staff ଆପଣଙ୍କର ସ୍ପଟକୁ ଗଲେ। ସ୍ପଟରେ ଦେଖିଲେ ଲୋକ ଅଛନ୍ତି, 8-10 ଜଣ ଗ୍ୟାଦରିଂ ହେଇକରି ବସିଛନ୍ତି, କ୍ୟାଣ୍ଡେଲ୍ ଜଳାଇଛନ୍ତି ଏବଂ ଖଣ୍ଡା ତରୱାଲ ଅଛି। ତାକୁ ଘେରାଉ କରି ତାଙ୍କୁ ଆମର 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। D Rajesh, N Bhimarao,
ହଁ ରେ, କାହିଁକି?
D Rajesh, N Bhimarao and K Shankar Rao, ଏ 3 ଜଣଙ୍କୁ ଡିଟେନ୍ କରିଛନ୍ତି। ତାଙ୍କ ପାଖରୁ ଆଇରନ୍ ସୋର୍ଡ, ନାଇଫ୍ ଏବଂ ଅନ୍ୟାନ୍ୟ ସାମଞ୍ଜାମ, ଯେଉଁ ଡକାୟତି ସମ୍ବନ୍ଧରେ ବମ୍ ଏମିତି ସବୁ ରିକଭରି ହେଇଛି। ଆମେ ସବୁ ଦେବୁ, କପି ଦେଇଦେବୁ ଏବଂ ତାଙ୍କୁ ଆରେଷ୍ଟ କରାହେଇଛି। ଏ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ପିଏସ୍ରେ ଗୋଟେ 84/2019 under section 399 402 IPC 4 and 5 Explosive Substance ଆକ୍ଟରେ case ହେଇଛି। ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ, ଆଜି କୋର୍ଟ ଫରୱାର୍ଡ଼ ହେବ। ଆଉ 5 ଜଣ ଅବସ୍କଣ୍ଡ କରିଛନ୍ତି। ଆମେ ଷ୍ଟେପ୍ ନେଉଛୁ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ।
ସାର୍, ଏଇଟା ରାଜନୈତିକ ହିଂସା ପାଇଁ କରାହଉଥିଲା?
ନା, ଆପଣ ରାଜନୈତିକ କୌଣସି ଏଠାରେ କିଛି ନାହିଁ। ଯେହେତୁ ଆପଣ ସେମାନେ ପ୍ରିପାରେସନ୍ ଟୁ ଡକାୟତ କରିବା ପାଇଁ ଆସେମ୍ବଲି ହେଇଥିଲେ, ଯେଉଁ ଇନଫର୍ମେସନକୁ ଆଧାର କରି ପୋଲିସ ରେଡ୍ କରି ଆରେଷ୍ଟ କରିଛି। ଏଇଟା କୌଣସି ପ୍ରକାର ରାଜନୈତିକ ନାହିଁ, ଏଇଟା ପୋଲିସ ତା ଡ୍ୟୁଟି କରୁଛି।
ଆଚ୍ଛା, ଏଇଟା ଏଇ ଜିନିଷଟା ଆଜି ଫାର୍ଷ୍ଟ ଟାଇମ୍ କରୁଥିଲା ନା ଆଗରୁ ଏଭଳି କିଛି ଗତିବିଧି ରହୁଥିଲା?
ତାଙ୍କର ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, ତାଙ୍କ ନାଁରେ କେସ୍ ବି ଅଛି, 4-5ଟା ଲେଖା କେସ୍ ଅଛି। ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ବାରପିଟ କରୁଛନ୍ତି, ବହୁତ ଇନଫର୍ମେସନ ତାଙ୍କ ଉପରେ ଅଛି।
ମାନେ ହ୍ୟାବିଚୁଏଟ୍ କ୍ରିମିନାଲ।
Anti social.
Sir, ସେମାନେ ଓଡ଼ିଶା ଲୋକ ନା ଆନ୍ଧ୍ର ଲୋକ?
ନା, ଆପଣଙ୍କର ଇଏ ପାରଳାଖେମୁଣ୍ଡି ଲୋକ।